ହାଇ ଫ୍ରେଣ୍ଡସ୍, ଆଜିର ଏହି ଭିଡ଼ିଓରେ ଆପଣମାନେ ଦେଖିବେ ଗୋଲାପ ନର୍ସରୀରୁ ଆଣିଥିବା ଗୋଲାପ ଗଛକୁ କିପରି ଭାବରେ ଲଗାଇବା ଆଉ ଗୋଲାପ ଗଛରେ ଅଧିକ ଫୁଲ ପାଇବା ପାଇଁ କିପରି ସଏଲ୍ ପ୍ରସ୍ତୁତ କରୁଛି ସେଇଟା ଦେଖିବାକୁ ପାଇବେ। ତ ଭିଡ଼ିଓ ଷ୍ଟାର୍ଟ କରିବା ଆଗରୁ ଚାଲନ୍ତୁ ଗାର୍ଡ଼େନରେ ଫୁଟିଥିବା ଏ ଗୋଲାପ ଫୁଲ ଦେଖିବା। ମୋର ଗ୍ରାଉଣ୍ଡ ଫ୍ଲୋର୍ ଗାର୍ଡ଼େନ ଭିଡ଼ିଓରେ ଦେଖିଥିବେ, ଭଲ ଭାବରେ ଫୁଟି ନଥିଲା। ଆଜି ଦେଖନ୍ତୁ ବହୁତ ଭଲ ଭାବରେ ଫୁଟିଯାଇଛି ଫୁଲ ଗୁଡ଼ାକ। ଏଇଟା ପିଙ୍କ କଲର୍ର, ଏଇଟା ଯେଉଁ ହାଇବ୍ରିଡ୍ ଗୋଲାପ ଆଉ ୟେଲୋ କଲର୍ ହାଇବ୍ରିଡ୍ ଗୋଲାପ, ଦୁଇଟା ଯାକ ବହୁତ ଭଲ ଭାବରେ ଫୁଟିଯାଇଛି। କେତେ ସୁନ୍ଦର ଦେଖାଯାଉଛି ଦେଖନ୍ତୁ। ଆଉ ଏଇଟା ତ ହେଉଛି ଚାଇନା ରୋଜ୍, ଏଇଟା ମଧ୍ୟ ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି। ଏଇଟା ହାଇବ୍ରିଡ୍ ଯେଉଁ ରେଡ୍ କଲର୍ର ଗୋଲାପ ଫୁଲ ଦେଖନ୍ତୁ ଶୁଖିଗଲାଣି। ତ ଏହାକୁ ମୁଁ କାଟିକି ବାହାର କରିଦେଉଛି, କାରଣ ଏଇଟା ବହୁତ ଓଜନ ହେଉଛି, ଗଛକୁ ବେଣ୍ଡ କରିଦେଉଛି। ଯେଉଁ ଫୁଲଟା ଶୁଖିଯାଇଛି ତାକୁ ମୁଁ କାଟିକି ବାହାର କରିଦେଉଛି। ମୋର ପିଙ୍କ କଲର୍ର ଗୋଲାପ ଫୁଲ ଫୁଟିବା ବନ୍ଦ କରିଦେଇଥିଲା, ଦେଖନ୍ତୁ ପୁଣି ଆଉ ଥରେ ଫୁଟିବା ଆରମ୍ଭ କରିଦେଇଛି। ଆଉ ଏ ରେଡ଼୍ କଲର୍ଟା ମଧ୍ୟ ଏ ଭେରାଇଟିର ଫୁଟିବା ବନ୍ଦ କରିଦେଇଥିଲା, ପୁଣି ଆଉ ଥରେ ଫୁଟିବା ଆରମ୍ଭ କରିଦେଇଛି। ନର୍ସରୀରୁ ଗୋଲାପ ଗଛ ଆଣିଲା ପରେ ତାକୁ ଗୋଟେ ସପ୍ତାହ ରଖିଲା ପରେ ଯାଇ ତାକୁ ଲଗାଇବେ, କାରଣ ଏହାକୁ ଗୋଟେ ସପ୍ତାହ ପର୍ଯ୍ୟନ୍ତ ରଖିଲେ କ'ଣ ହେବ ନା ଆମ କ୍ଲାଇମେଟ୍ ସହ ଏହା ଖାପ ଖୁଆଇ ପାରିବ। ନର୍ସରୀରୁ ଫୁଟିକି ଆସିଥିବା ଏହି ଗୋଲାପ ଫୁଲ ଗୁଡ଼ାକ ସବୁ କାଟିକି ଆମକୁ ବାହାର କରିଦେବାକୁ ପଡ଼ିବ, ତାପରେ ଯାଇ ଏହାକୁ ଆମେ ରିପୋର୍ଟ କରିବା। ଦେଖନ୍ତୁ ସବୁ କାଟିକି ମୁଁ ବାହାର କରିଦେଲି। ଦେଖନ୍ତୁ ମୁଁ 10 ଇଞ୍ଚର ପଟ୍ ନେଇଛି। ସବୁବେଳେ ଟିକେ ବଡ଼ ପଟ୍ରେ ଲଗାଇବେ ଆଉ ଧ୍ୟାନ ଦେବେ ଯେମିତି ଡ୍ରେନେଜ୍ ହୋଲ୍ ଭଲ ଭାବରେ ଥିବ, ପାଣି ଭଲସେ ଡ୍ରେନେଜ୍ ହୋଇପାରୁଥିବ। ଏହି ଡ୍ରେନେଜ୍ ହୋଲ୍ ଗୁଡ଼ାକ ମୁଁ ଛୋଟ ଛୋଟ ପଥର ଦେଇ ସବୁ ବ୍ଲକ୍ କରିଦେଲି। ଗଛ ଲଗାଇବା ପାଇଁ ମୁଁ ନେଇଛି 50% ଗାର୍ଡ଼େନ୍ ସଏଲ୍ ମାଟି ଆଉ 30% କାଉ ଡଗ୍ କମ୍ପୋଷ୍ଟ ଖତ ଆଉ 20% ରିଭର ସ୍ୟାଣ୍ଡ। ମୁଁ ଏ ସଏଲ୍ରେ ମୁଠାଏ ଅଙ୍ଗାର ମିକ୍ସ କରିଦେଇଛି ଆଉ ଅଳ୍ପ ପରିମାଣର ଫଞ୍ଜିସାଇଡ଼୍ ପାଉଡ଼ର ମିକ୍ସ କରିଛି ଗଛରେ ଫଙ୍ଗସ୍ ଇନଫେକ୍ସନ୍ ନ ହେବା ପାଇଁ। ଅନ୍ୟ ଗଛ ତୁଳନାରେ ଗୋଲାପ ଗଛରେ ଟିକେ ଅଧିକ ଫଙ୍ଗସ୍ ଇନଫେକ୍ସନ୍ ଦେଖାଯାଏ। ଏହାକୁ ଆମେ ଭଲ ଭାବରେ ମିକ୍ସ କରିଦେବା। ଗୋଲାପ ଗଛ ପାଇଁ ସଏଲ୍ ବହୁତ ଇମ୍ପୋର୍ଟାଣ୍ଟ, କାରଣ ଭଲ ସଏଲ୍ ମିକ୍ସଚର୍ ହିଁ ଗଛରେ ଭଲ ଫୁଲ ଆସିଥାଏ। ସବୁ କୁଣ୍ଡରେ ଦେଖନ୍ତୁ ଏମିତି ମୁଁ ନିମ୍ବ ପତ୍ର ଆଉ ଡାଳ ଦେଇଦେଇଛି। ଏହା ଦେଲା ଫଳରେ କ'ଣ ହେବ ନା ଗଛରେ ଫଙ୍ଗସ୍ ଇନଫେକ୍ସନ୍ ଦେଖାଯିବ ନାହିଁ। ଏହା ପଚିଗଲେ କ'ଣ ହେବ ନା ଭର୍ମି କମ୍ପୋଷ୍ଟ ଭାବରେ ଏହା କାମ କରିବ। ସେଥିପାଇଁ ସବୁ କୁଣ୍ଡରେ ଦେଖନ୍ତୁ ନିମ୍ବ ଡାଳ ଦେଇଦେଇଛି। ଆପଣଙ୍କ ପାଖରେ ନିମ୍ ଖଲି ନାହିଁ ତ ଏମିତି ନିମ୍ବ ପତ୍ର ଦେଇ ଗଛକୁ ଲଗାଇ ପାରିବେ। ତାପରେ ମିକ୍ସ କରିଥିବା ସଏଲ୍ ତା ଉପରେ ଦେଇ ଗଛ ଲଗାଇବା। ଦେଖନ୍ତୁ, ସବୁ କୁଣ୍ଡରେ ଅଧା ଅଧା ସଏଲ୍ ଦେଇଦେଲି। ତାପରେ ଏହି ନର୍ସରୀ ବ୍ୟାଗକୁ ବାହାର କରି ଆମେ ଗଛ ଲଗାଇବା। ଦେଖନ୍ତୁ, ସବୁ ଗଛ ଏମିତି ବାହାର କରିଦେଲି। ଏହାକୁ ବାହାର କରିସାରିଲା ପରେ ଆମେ କୁଣ୍ଡରେ ଦେଇ ମିକ୍ସ କରିଥିବା ସଏଲ୍ ତା ଉପରେ ଦେଇ ପୂରେଇ ଦେବା। ଆଉ ସବୁବେଳେ ଧ୍ୟାନ ଦେବେ, ଯେଉଁ ଗ୍ରାଫ୍ଟେଡ଼ ଏରିଆ ତାକୁ ମାଟିରେ ପୂରେଇବେ ନାହିଁ, ତା ମାଟି ଉପରକୁ ଯେମିତି ରହିବ। ଦେଖନ୍ତୁ, ସବୁ ପଟରେ ମୁଁ ଏମିତି ମିକ୍ସ କରିଥିବା ସଏଲ୍ ଦେଇ ପୂରେଇ ଦେଲି। ମାଟି ଭଲ ଭାବରେ ପୂରେଇ ସାରିଲା ପରେ ଆମେ ଗଛର ମୂଳରେ ପାଣି ଦେବା, ଯେମିତି ମାଟି ଓଦା ହେବ। ଅଧିକ ପରିମାଣର ପାଣି ଦେବେ ନାହିଁ। ଅଧିକ ପରିମାଣର ପାଣି ଦେଲେ ଆମେ ଯେଉଁ କମ୍ପୋଷ୍ଟ ଦେଇଛେ ସେଇଟା ପାଣିରେ ବାହାରିଯିବ। ସେଥିପାଇଁ ମାଟି ଓଦା ହେଲା ପର୍ଯ୍ୟନ୍ତ ଗଛରେ ପାଣି ଦେବେ। ପାଣି ଦେଇ ସାରିଲା ପରେ ଏହାକୁ 2-3 ଦିନ ସେମି ସେଡ୍ ଏରିଆରେ ରଖିଲା ପରେ ଆମେ ସନଲାଇଟ୍କୁ, ଫୁଲ୍ ସନଲାଇଟ୍କୁ ଆଣିପାରିବା। ଲଗାଇବାର 15 ଦିନ ପରେ ଦେଖନ୍ତୁ ଗଛର ଗ୍ରୋଥ୍ କିପରି ଭାବରେ ହୋଇଛି। ସବୁ ନ୍ୟୁ ବ୍ରାଞ୍ଚ ଗୁଡ଼ାକ ବାହାରିଗଲାଣି। ଫ୍ରେଣ୍ଡସ୍, ଭିଡ଼ିଓଟି ଯଦି ମୋର ଭଲ ଲାଗିଛି ତାହେଲେ ଲାଇକ୍, ସେୟାର ଆଉ କମେଣ୍ଟ କରିଦେବେ। ଆଉ ମୋ ଚ୍ୟାନେଲରେ ଯଦି ନୂଆ ଅଛନ୍ତି ତାହେଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ପାଖରେ ଥିବା ବେଲ୍ ଆଇକନ୍ ପାଖରେ ଅଲ୍ ବଟନ୍କୁ ପ୍ରେସ୍ କରିଦେବେ, କାରଣ ମୁଁ ଯେତେବେଳେ ବି ଭିଡ଼ିଓ ଛାଡ଼ିବି ଆପଣଙ୍କ ପାଖରେ ନୋଟିଫିକେସନ୍ ଆଗ ପହଞ୍ଚିଯିବ।